ଆଳୁ 40 ଟଙ୍କା ହେଇଗଲାଣି, ସବୁ ପରିବା ତ 100 ଟଙ୍କା ହେଇଗଲାଣି। ଖାଇବାକୁ ତ ବାଧ୍ୟ, ଯାହା ଉପରେ ଭଗବାନ ଇଚ୍ଛା। କିଣିଲୁ କଦଳୀ ଚାରିଟାକୁ 50 ଟଙ୍କା ହେଲା, ଆଉ ଝୁଡ଼ୁଙ୍ଗ ବିଡ଼ାଟା ହେଉଛି 60 ଟଙ୍କା, ଆଉ କାକୁଡ଼ି ହେଉଛି 60 ଟଙ୍କା, ଫୁଲ ଟିକେ ଆଣିଲୁ 50 ଟଙ୍କା, ଏମିତି ସବୁ। ଆଉ ମୁଣ୍ଡ ଖରାପ, ଖାଇବାକୁ ତ ପଡ଼ିବ, ଆଉ କ'ଣ ଖାଇବାନି?
ରାଧା ମୋହନ ସାହୁ।
କୋଉଠୁ ଆସିଛନ୍ତି?
ମୁଁ ଆସିଛି ଡୁମୁଡୁମାରୁ। ପରିବା ତ ସବୁ 80, 60, ବିନ୍ 120, ଏସବୁ ବଢ଼ିଛି ଆଉ।
ଆପଣଙ୍କ ସମୟରେ ବାତ୍ୟା ଆସେ?
ନା।
ଆପଣଙ୍କ ବାତ୍ୟା କେବେ ଆସିନି? 1999 ବାତ୍ୟା ଆସିନି?
1999 ବାତ୍ୟା ଥିଲା।
ସେଥିରେ କ'ଣ ପରିବା ରେଟ୍ କିଛି କ'ଣ ଥିଲା?
ଏତେ ବଢ଼ିନଥିଲା, ଏତେ କମ୍ ଥିଲା।
କିନ୍ତୁ ଏ ବର୍ଷ ଏଥରକ ବହୁତ ବଢ଼ିଯାଇଛି।
ଏତେ ବହୁତ ବଢ଼ିଯାଇଛି। ଆଉ କ'ଣ କହିବା କ'ଣ, ଆଉ କ'ଣ ଖାଇବା କଥା ଖାଇବା ନିଶ୍ଚୟ। ଆଉ
କେତେ କଷ୍ଟ ହେଉଛି ଆପଣଙ୍କୁ ଏତେ ପରିବା?
ବହୁତ କଷ୍ଟ ହେଉଛି। ଏ ପୋଟଳ ନେଲି, ଆଉ ବାଇଗଣ ନେଲି, ଆଉ ଟମାଟୋ ନେଲି। ଆଉ
ଆଳୁ ରେଟ୍ ବଢ଼ିଯାଇଛି।
ଟମାଟୋ ତ 80 ଟଙ୍କା ନେଲି ଆଜି।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।